Zombie apocalypse. Zombie apocalypse.
Hello ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଚାନ୍ଦ ସାର୍ ଏସ୍ବିପିକୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଦଶମ ଶ୍ରେଣୀର ଇତିହାସ, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ ପ୍ରଥମ ପାଠ। ଏହି ବିଷୟର ସମସ୍ତ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଏବଂ ତାହାର ଉତ୍ତର ଗୁଡ଼ିକୁ ସୁନ୍ଦର ଭାବରେ ଆଲୋଚନା କରାଯାଇଛି, ଯାହାକି ଦଶମ ଶ୍ରେଣୀର ଆସନ୍ତା FA 1, SA 1 ଏବଂ SA 2 ପରୀକ୍ଷା ପାଇଁ ବହୁତ ଉପାଦେୟ ହେବ। ବର୍ତ୍ତମାନ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ, ଇତିହାସର ପ୍ରଥମ ପାଠ ଆଲୋଚନା କରିବା, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପ୍ରଶ୍ନ ଉତ୍ତର ସମ୍ବନ୍ଧରେ। ପ୍ରଥମ ପ୍ରଶ୍ନ, ଭାରତୀୟ ରାଜନୀତିରେ କାହାର ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା? ଉତ୍ତରଟି ହେଲା ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଲା ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? ଉତ୍ତରଟି ହେଉଛି 1882 ମସିହାରେ। 1882 ମସିହାରେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଉତ୍ତରଟି ହେଉଛି ଅକ୍ଟୋବର 1888 ମସିହାରେ। ଅକ୍ଟୋବର 1888 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ଗାନ୍ଧିଜୀ କେଉଁଠାରେ ଆଇନ ବ୍ୟବସାୟ ଆରମ୍ଭ କଲେ? ଉତ୍ତରଟି ହେଉଛି ରାଜକୋଟ ଓ ବମ୍ବେ। ଆଇନ ପାସ୍ କଲା ପରେ ମହାତ୍ମା ଗାନ୍ଧୀ ରାଜକୋଟ ଓ ବମ୍ବେଠାରେ ଆଇନ ବ୍ୟବସାୟ ଆରମ୍ଭ କଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଉତ୍ତରଟି ହେଉଛି ଦାଦା ଅବଦୁଲ୍ଲା। ଜଣେ ଭାରତୀୟ ବ୍ୟବସାୟୀ ଦାଦା ଅବଦୁଲ୍ଲାଙ୍କ ଅନୁରୋଧ କ୍ରମେ ସେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତାଙ୍ଗ ଇଂରେଜମାନଙ୍କର କେଉଁ ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ଅତ୍ୟାଚାରିତ ହେଉଥିଲେ? ଉତ୍ତରଟି ହେଉଛି ବର୍ଣ୍ଣ ବୈଷମ୍ୟ ନୀତି। ଉତ୍ତରଟି ହେଉଛି ବର୍ଣ୍ଣ ବୈଷମ୍ୟ ନୀତି। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନଙ୍କୁ ଶ୍ୱେତାଙ୍ଗମାନେ କ'ଣ ସମ୍ବୋଧନ କରୁଥିଲେ? ଉତ୍ତରଟି ହେଉଛି କୁଲି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଉତ୍ତରଟି ହେଉଛି ନାଟାଲ ଭାରତୀୟ କଂଗ୍ରେସ। ନାଟାଲ ଭାରତୀୟ କଂଗ୍ରେସ। ପରବର୍ତ୍ତୀ ପ୍ରଶ୍ନ, ନାଟାଲ ଭାରତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା? ଉତ୍ତରଟି ହେଉଛି 1894 ମସିହାରେ। 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ କେଉଁ ଅନୁଷ୍ଠାନ ଗଠନ କରିଥିଲେ? ଉତ୍ତରଟି ହେଉଛି ନାଟାଲ ଭାରତୀୟ କଂଗ୍ରେସ। ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଗାନ୍ଧିଜୀ କେଉଁ ସମ୍ବାଦ ପତ୍ରିକା ପ୍ରକାଶ କଲେ? ଉତ୍ତରଟି ହେଉଛି Indian opinion. Indian opinion. ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁଠି ବନ୍ଦୀ କରି ରଖାଯାଇଥିଲା? ଉତ୍ତରଟି ହେଉଛି ଜୋହାନେସବର୍ଗ କାରାଗାରରେ। ଜୋହାନେସବର୍ଗ କାରାଗାରରେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ଉତ୍ତରଟି ହେଉଛି 1915 ମସିହା ଜାନୁଆରୀ 9 ତାରିଖରେ। 1915 ମସିହା ଜାନୁଆରୀ 9 ତାରିଖରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଉତ୍ତରଟି ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଆନ୍ଦୋଳନ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଉତ୍ତରଟି ହେଉଛି ଚମ୍ପାରନ ଆନ୍ଦୋଳନ। ଚମ୍ପାରନର କୃଷକ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଭାରତରେ। ପରବର୍ତ୍ତୀ ପ୍ରଶ୍ନ, କାହା ନିମନ୍ତ୍ରଣ ରକ୍ଷା କରି ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଆସିଥିଲେ? ଉତ୍ତରଟି ହେଉଛି ରାଜକୁମାର ଶୁକ୍ଳା। ରାଜକୁମାର ଶୁକ୍ଳା। ପରବର୍ତ୍ତୀ ପ୍ରଶ୍ନ, କେବେ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ? କେବେ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ? ଉତ୍ତରଟି ହେଉଛି ଏପ୍ରିଲ 1917। 1917 ମସିହା ଏପ୍ରିଲ ମାସରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସ ଆନ୍ଦୋଳନ ଥିଲା? ଉତ୍ତରଟି ହେଉଛି ଚମ୍ପାରନ। ଚମ୍ପାରନ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, କିଏ ରାଓଲତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ଉତ୍ତରଟି ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଓଲତ ଆଇନ ଗୃହୀତ ହେଲା? ଉତ୍ତରଟି ହେଉଛି 1919 ମାର୍ଚ୍ଚ 18 ତାରିଖରେ। 1919 ମସିହା ମାର୍ଚ୍ଚ 18 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ରାଜକୋଟଠାରେ। ଉତ୍ତରଟି ହେଉଛି ରାଜକୋଟ। ପରବର୍ତ୍ତୀ ପ୍ରଶ୍ନ, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, କାହାର ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ? ଉତ୍ତରଟି ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ତାଙ୍କୁ କି ଆଖ୍ୟା ପ୍ରଦାନ କରିଥିଲେ? ଉତ୍ତରଟି ହେଉଛି ମହାତ୍ମା। ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେବେ ମହାତ୍ମା ଗାନ୍ଧୀ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଉତ୍ତରଟି ହେଉଛି 1916 ମସିହାରେ। 1916 ମସିହାରେ ସାବରମତୀ ନଦୀ କୂଳରେ ଗାନ୍ଧିଜୀ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ? ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ହେଲା ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, 1917 ଏପ୍ରିଲରେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଉତ୍ତରଟି ହେଉଛି ମୋତିହାରୀରେ। ଉତ୍ତରଟା ହେଉଛି ମୋତିହାରୀ। ପରବର୍ତ୍ତୀ ପ୍ରଶ୍ନ, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହେଲେ? ଉତ୍ତରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଉତ୍ତରଟା ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଠାରେ ତିନି କାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା? ବିହାରର ଚମ୍ପାରନ ଜିଲ୍ଲାରେ। ତିନି କାଠିଆ ବ୍ୟବସ୍ଥା ବିହାରର ଚମ୍ପାରନ ଜିଲ୍ଲାରେ ପ୍ରଚଳିତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର କେତେ ଭାଗରେ ନୀଳ ଉତ୍ପାଦନ ପାଇଁ ବାଧ୍ୟ କରାଯାଉଥିଲା? ଉତ୍ତରଟା ହେଉଛି 20 ଭାଗରୁ 3 ଭାଗ। 20 ଭାଗରୁ 3 ଭାଗ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ବା ବୋଲି ସମ୍ବୋଧନ କରାଯାଉଥିଲା? ଉତ୍ତରଟା ହେଲା କସ୍ତୁରବା ଗାନ୍ଧୀ। କସ୍ତୁରବା ଗାନ୍ଧୀଙ୍କୁ ବା ବୋଲିକି ସମ୍ବୋଧନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତାଙ୍ଗ ଇଂରେଜମାନଙ୍କର କେଉଁ ନୀତି ଯୋଗୁଁ କୃଷ୍ଣାଙ୍ଗ ଦକ୍ଷିଣ ଆଫ୍ରିକାଙ୍କ ସହିତ ଭାରତୀୟମାନେ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ? ଉତ୍ତରଟି ହେଲା ବର୍ଣ୍ଣ ବୈଷମ୍ୟ ନୀତି। ବର୍ଣ୍ଣ ବୈଷମ୍ୟ ନୀତି। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟଙ୍କର କେଉଁ ଅଧିକାର ନଥିଲା? ଉତ୍ତରଟି ହେଲା ଭୋଟ ଦାନ ଅଧିକାର ନଥିଲା। ଭୋଟ ଦାନ ଅଧିକାର ନଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀୟମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରି କେଉଁ କର ଦେବାକୁ ପଡ଼ୁଥିଲା? ନିର୍ବାଚନ କର। ଭାରତୀୟମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଦିଆଯାଉଥିଲା? ଉତ୍ତରଟି ହେଲା ଭାରତୀୟମାନଙ୍କୁ। ଭାରତୀୟମାନଙ୍କର ବସତି ସ୍ଥାପନ ପାଇଁ ଅସ୍ୱାସ୍ଥ୍ୟକର ଜନାକୀର୍ଣ୍ଣ ପରିବେଶ ଦିଆଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ ଇଂରେଜମାନେ କେଉଁ ନାମରେ ସମ୍ବୋଧନ କରୁଥିଲେ? ଉତ୍ତରଟି ହେଲା କୁଲି। କୁଲି ନାମରେ ସମ୍ବୋଧନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟିଆନ ରୀତି ଅନୁସାରେ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର ପାଇଁ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ କେଉଁ ବର୍ଷ ଏକ ନିଷ୍ପତ୍ତି ଗ୍ରହଣ କରିଥିଲା? ଉତ୍ତରଟି ହେଉଛି 1913 ମସିହା ମାର୍ଚ୍ଚ 14 ତାରିଖରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେବେ ଦେଶାନ୍ତର ଗମନ ନିଷେଧ ଆଇନର ବିରୋଧ କରି ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନେ ନାଟାଲ ସୀମା ପାର ହୋଇଥିଲେ? ଉତ୍ତରଟି ହେଉଛି 1908 ମସିହାରେ। 1908 ମସିହାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଶାନ୍ତର ଗମନ ନିଷେଧ ଆଇନର ବିରୋଧ କରି ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନେ ନାଟାଲ ସୀମା ପାର ହୋଇ କେଉଁଠାକୁ ଗମନ କଲେ? କେଉଁଠାକୁ ଗମନ କଲେ? ଟ୍ରାନ୍ସଭାଲକୁ ଗମନ କଲେ, ଟ୍ରାନ୍ସଭାଲ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ କରୁଥିବା ସମୟରେ ସେଠାରେ ଶାସନ ମୁଖ୍ୟ କିଏ ଥିଲେ? ଉତ୍ତରଟି ହେଉଛି ଜେନେରାଲ ସ୍ମଟ୍ସ। ଜେନେରାଲ ସ୍ମଟ୍ସ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ରକୁ ସବୁବେଳେ ବହନ କରିବା ବାଧ୍ୟ ବୋଲି ଦକ୍ଷିଣ ଆଫ୍ରିକାରେ କେବେ ଆଇନ ପ୍ରଣୟନ ହେଲା? ଉତ୍ତରଟି ହେଉଛି 1906 ମସିହାରେ। 1906 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, 1919 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ କେଉଁ ଆଇନ ବିରୋଧୀ ଆନ୍ଦୋଳନ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଉତ୍ତରଟି ହେଉଛି ରାଓଲାତ ଆଇନ। ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗାକଳ ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ଭତ୍ତାକୁ କ'ଣ କୁହାଯାଉଥିଲା? କୁହାଯାଉଥିଲା ପ୍ଲେଗ ବୋନସ୍। ଉତ୍ତରଟି ହେଲା ପ୍ଲେଗ ବୋନସ୍। ପରବର୍ତ୍ତୀ ପ୍ରଶ୍ନ, ଅହମ୍ମଦାବାଦର ଲୁଗାକଳ ମାଲିକ ଓ ଶ୍ରମିକମାନଙ୍କ ମଧ୍ୟରେ କାହିଁକି କଳହର ସୂତ୍ରପାତ ହେଲା? ଉତ୍ତରଟା ହେଲା ପ୍ଲେଗ ବୋନସ୍ ପ୍ରତ୍ୟାହାର ଯୋଗୁଁ। ପ୍ଲେଗ ବୋନସ୍ ପ୍ରତ୍ୟାହାର ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କାହାର ଅନୁରୋଧ କ୍ରମେ ଏହି କଳହରେ ହସ୍ତକ୍ଷେପ କଲେ? ଉତ୍ତରଟି ହେଉଛି ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧରେ, ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ। ପରବର୍ତ୍ତୀ ପ୍ରଶ୍ନ, ଅହମ୍ମଦାବାଦର ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି ଦାବି କରୁଥିଲେ? ଉତ୍ତରଟି ହେଲା 35 ଭାଗ, ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି କରୁଥିଲେ। କେଉଁ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା? ଉତ୍ତରଟି ହେଉଛି ପ୍ରଥମ ବିଶ୍ୱଯୁଦ୍ଧରେ, ପ୍ରଥମ ବିଶ୍ୱଯୁଦ୍ଧରେ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ କାହାର ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ? ଉତ୍ତରଟି ହେଉଛି ବିଚାରପତି ରାଉଲାତ। ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଇନ ବଳରେ ବ୍ରିଟିଶ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା ବା କରିଥିଲେ? ଏଇଟା ହେଉଛି ରାଉଲତ ଆଇନ। ରାଉଲତ ଆଇନ ଅନୁସାରେ ବିନା ବିଚାରରେ ଯେକୌଣସି ଭାରତୀୟଙ୍କୁ ଗିରଫ କରି କାରାଦଣ୍ଡ ଦେଇପାରିବାର ବ୍ୟବସ୍ଥା ଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ରାଉଲଟ ଆଇନ ବିରୋଧରେ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? ଉତ୍ତରଟି ହେଉଛି 1919 ଫେବୃଆରୀରେ, ଅର୍ଥାତ୍ ଫେବୃଆରୀ 1919 ମସିହାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଉଲାତ ଆଇନ ଗୃହୀତ ହେଲା? ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଉଲାତ ଆଇନ ଗୃହୀତ ହେଲା, ପାସ୍ କେବେ ହେଲା? 1919 ମାର୍ଚ୍ଚ 18 ତାରିଖରେ, 1919 ମାର୍ଚ୍ଚ 18 ତାରିଖରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧିଜୀ କେଉଁ ଆଇନ ବିରୋଧରେ ଏକ ଗଣସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ? ଉତ୍ତରଟି ହେଉଛି ରାଉଲତ ଆଇନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ହେବାର ଆଶଙ୍କା କରି କିଏ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ? ଉତ୍ତରଟି ହେଲା ଶ୍ରୀମତୀ ଆନି ବେସାନ୍ତ, ଶ୍ରୀମତୀ ଆନି ବେସାନ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଉଲତ ଆଇନ ବିରୋଧରେ କେବେ ଦେଶବ୍ୟାପୀ ହରତାଲ ପାଳିତ ହେଲା? ଉତ୍ତରଟି ହେଉଛି 1919 ଏପ୍ରିଲ 6 ତାରିଖରେ, 1919 ମସିହା ଏପ୍ରିଲ 6 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ରାଉଲତ ବିରୋଧୀ ଆନ୍ଦୋଳନ ସମୟରେ କେବେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା? ଉତ୍ତରଟି ହେଉଛି 1919 ମସିହା ଏପ୍ରିଲ 9 ତାରିଖରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୈଶାଖୀ ଉତ୍ସବ ପାଳନ କରିବା ପାଇଁ କେଉଁଠାରେ ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇଥିଲେ? ଉତ୍ତରଟି ହେଉଛି ଅମୃତସରର ଜାଲିଆନାୱାଲା ବାଗଠାରେ, ଜାଲିଆନାୱାଲା ବାଗଠାରେ ସମସ୍ତେ ଏକତ୍ରିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୈଶାଖୀ ଉତ୍ସବ ପାଳନ କରିବା ପାଇଁ କେବେ ଅମୃତସରର ଜାଲିଆନାୱାଲା ବାଗଠାରେ ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇଥିଲେ? ଉତ୍ତରଟି ହେଉଛି 1919 ଏପ୍ରିଲ 13 ତାରିଖ ଦିନ, 1919 ଏପ୍ରିଲ 13 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, ଅମୃତସରର ସାମରିକ ମୁଖ୍ୟ କିଏ ଥିଲେ? ସେ ସମୟର ସାମରିକ ମୁଖ୍ୟ ଥିଲେ ଜେନେରାଲ ଡାୟାର। ପରବର୍ତ୍ତୀ ପ୍ରଶ୍ନ, ସରକାରୀ ହିସାବ ଅନୁସାରେ ଜାଲିଆନାୱାଲାବାଗଠାରେ ମୃତକଙ୍କ ସଂଖ୍ୟା କେତେ ଥିଲା? ମୃତକଙ୍କ ସଂଖ୍ୟା କେତେ ଥିଲା ସରକାରୀ ଇଂରେଜ ସରକାରଙ୍କ ହିସାବରେ? 379, 379। ପରବର୍ତ୍ତୀ ପ୍ରଶ୍ନ, ସରକାରୀ ହିସାବ ଅନୁସାରେ ଜାଲିଆନାୱାଲାବାଗଠାରେ ଆହତଙ୍କ ସଂଖ୍ୟା କେତେ ଥିଲା? ସରକାରୀ ହିସାବ ଅନୁସାରେ ଜାଲିଆନାୱାଲାବାଗଠାରେ ଆହତଙ୍କ ସଂଖ୍ୟା କେତେ ଥିଲା? ଉତ୍ତରଟି ହେଉଛି 1200, 1200 ବ୍ୟକ୍ତି ଆହତ ହୋଇଥିଲେ। ଏଇଟା ସରକାରୀ ହିସାବରେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ହିସାବ ଅନୁସାରେ ଜାଲିଆନାୱାଲାବାଗଠାରେ ମୃତକଙ୍କ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 1200, 1200 ଲୋକ ମୃତ୍ୟୁବରଣ କରିଥିଲେ ବୋଲି ଗାନ୍ଧିଜୀ ଯେଉଁ କମିଟି ଗଠନ କରିଥିଲେ, ସେ କମିଟି ରିପୋର୍ଟ ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ହିସାବ ଅନୁସାରେ ଜାଲିଆନାୱାଲା ବାଗଠାରେ ଆହତଙ୍କ ସଂଖ୍ୟା କେତେ ଥିଲା? ଉତ୍ତରଟି ହେଉଛି 3600, 3600। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେବେ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଏଇଟା ହେଉଛି 1919 ମସିହା ଏପ୍ରିଲ 18 ତାରିଖରେ, 1919 ମସିହା ଏପ୍ରିଲ 18 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କେଉଁ ପଦ ତ୍ୟାଗ କରିଥିଲେ? ଉତ୍ତରଟି ହେଉଛି ନାଇଟ୍ ପଦ। ତାଙ୍କୁ ଯେଉଁ ନାଇଟ୍ ପଦ ଦିଆଯାଇଥିଲା, ତାହାକୁ ସେ ପରିତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଂରେଜ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ମହାତ୍ମା ଗାନ୍ଧୀ କେଉଁ ଉପାଧି ତ୍ୟାଗ କରିଥିଲେ? ଉତ୍ତରଟି ହେଉଛି କାଇଜର ଇ ହିନ୍ଦ। ଇଂରେଜ ସରକାରଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିବା ଉପାଧି କାଇଜର ଇ ହିନ୍ଦକୁ ସେ ତ୍ୟାଗ କରିଥିଲେ। ବର୍ତ୍ତମାନ ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେ ନାହିଁ। Thank you, thank you for watching.